ମାନେ ଯଦି ଆଗାମୀ ଦିନରେ ଯଦି ନେଇ ସୁଧରଉଛନ୍, ତାହେଲେ ଏମାନେ ପଞ୍ଚାୟତ ଇଲେକ୍ସନରେ ମୂଲ ପୋଛ ହେଇଯିବେ ଏଇଟା।
କନକ ସିଂ ଦେବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସରକାରଙ୍କ ଚାଷୀ ମାରଣ ନୀତି, ଚାଷୀଙ୍କୁ ଉପହାସ, ଧାନମଣ୍ଡିମାନଙ୍କରେ ଦଲାଲ ରାଜକୁ ପ୍ରଶ୍ରୟ ଦେବା, ନିର୍ବାଚନ ସମୟରେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରିବା, ଟାଟା ପାୱାର ସହିତ ହାତ ମିଶାଇ ବିଦ୍ୟୁତ୍ ଉପଭୋକ୍ତାଙ୍କଠାରୁ ଟଙ୍କା ଲୁଟ୍ କରିବା, ଏଭଳି ବିଭିନ୍ନ ଚାଷୀ ସମସ୍ୟାକୁ ନେଇ ଆଜି ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ସମଗ୍ର ରାଜ୍ୟରେ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲାରେ ମଧ୍ୟ ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ରାଜବୋଡ଼ାସମ୍ବର କୃଷକ ସଂଗଠନ ସହିତ ମାଧୋ ସିଂ ଆଞ୍ଚଳିକ କୃଷକ ସଂଗଠନ, କୋଶଲ କ୍ରାନ୍ତି ସେନା, କୃଷକ ବିକାଶ ମଞ୍ଚ ସହେଲା ଏବଂ ଜିଲ୍ଲାର ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିଥିଲେ। ଆଗାମୀ ଦିନରେ କୃଷକମାନଙ୍କର ସମସ୍ୟାର ସମାଧାନ ଯଦି ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନଟି ଉଗ୍ର ରୂପ ନେବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି କୃଷକମାନେ ଚରମବାଣୀ ଶୁଣାଇଛନ୍ତି।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ସବୁ ଚାଷୀମାନଙ୍କର ଧାନ ବିକ୍ରି ହଉ, ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ଚାଷୀମାନଙ୍କର ଧାନ ବିକ୍ରି ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀଙ୍କ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମାର୍ଟ ମିଟର ହଟେଇ ଦିଆଯାଉ।
ଆମର ଦାବି। ସ୍ମାର୍ଟ ମିଟର ହଟାଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଲାଇନ ବିଲ୍ 300 ୟୁନିଟ୍ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଲାଇନ ବିଲ୍ 300 ୟୁନିଟ୍ ଛାଡ଼ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, ପରିଚୟଟା ଟିକେ ଦେମା।
ମୋ ନାଁ କୁଞ୍ଜବିହାରୀ ପ୍ରଧାନ, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର ଉପସଭାପତି ଅଛେ। ଆଉ ଆଜ ଯେନ୍ ଆପଣମାନେ ଦେଖୁଛନ୍, ଏତେ ଲୋକ ରାସ୍ତା ଜାମ୍ କରିଛନ୍, ତାର ମୁଖ୍ୟ କାରଣ ହେଇଛି ଯେନ୍ ସରକାର ଅଛନ୍, ସେ ସରକାର ଚାଷୀକେ ବହୁତ ପ୍ରତାରଣା କରିସାରିଲାନ। ସେ ପ୍ରତାରଣା ବାବଦରେ କହିମି ମାନେ ତାର 12-13ଟା ଉଦାହରଣ ଅଛେ। ସେ ଭିତରୁ ମୁଖ୍ୟ ଦୁଇ ତିନିଟା ପଏଣ୍ଟ କହି ନେଉଛେ। ଯେତେବେଳେ ଇଲେକ୍ସନ୍ ସମୟ ହେଲା, ସେତେବେଳେ ସରକାର କହିଲେ ଯେ ଆମେ ସରକାରକେ ଆଇମୁ ବୋଲେ 300 ୟୁନିଟ୍ ବିଜୁଳି ଫ୍ରି ଦେମୁ, ଧାନ କୁଇଣ୍ଟାଲ 3100 କର୍ମୁ ଆଉ ଭତ୍ତା 3000 କର୍ମୁ। କିନ୍ତୁ ସେମାନେ ତାଙ୍କର ବାଇଲରେ ନେଇ ଲେଖି ଯେ 80 ବରଷ ହେଲେ 3000 ଟଙ୍କା ଭତ୍ତା ଦେମୁ ବୋଲିକରି। ଆଉ 3100 ଧାନ କଲେ, 3000 ଟଙ୍କା ଭତ୍ତା ଡିକ୍ଲେୟାର କଲେ, 300 ୟୁନିଟ୍ ବିଜୁଳି ବିଲ୍ ଡିକ୍ଲେୟାର କଲେ। ସେଥିର୍ଲାଗି ହିଁ ଇ ସରକାର ଭଲ୍ ବାହାରବା, ଏ ସରକାର ଭଲ୍ ଚଲାବା ବୋଲିକରି ସବୁ ଚାଷୀ ଏକ ହେଇକରି ଏକ ମୁଠିଆ ଭୋଟ ପିଟିଲେ ବିଜେପିକେ। କିନ୍ତୁ ଏଇ ଜିନିଷଟା, ଏଇ ତିନିଟା ପଏଣ୍ଟ, ମୁଖ୍ୟ ପଏଣ୍ଟ ଯଦି ସେମାନେ ଆଗାମୀ ଦିନରେ ଯଦି ନେଇ ସୁଧରଉଛନ୍, ତାହେଲେ ଏମାନେ ପଞ୍ଚାୟତ ଇଲେକ୍ସନରେ ମୂଲ ପୋଛ ହେଇଯିବେ। ଏଇଟା ଚାଷୀ ସଂଗଠନ ତରଫରୁ ତଥା ଚାଷୀ ନେତା ତରଫରୁ ତଥା ଗୋଟେ ମୁଁ ପ୍ରତିନିଧି ତରଫରୁ, ପେଟୁପାଲି ପଞ୍ଚାୟତରେ ମୁଁ ପ୍ରତିନିଧି କରବାରୁ ଏମାନେ ମିଟିଂ ହେବେ ଟୋଟାଲି, ଏମାନେ ଆଗକେ ଯାଇ ପାରନ୍। ସେଥିର୍ଲାଗି ସରକାରକୁ ଅନୁରୋଧ କରୁଛୁ ଯେ ଧାନର ଯେନ୍ ଅବ୍ୟବସ୍ଥା ଚାଲିଛେ ମଣ୍ଡିରେ, ଯେ କହୁଥିଲେ ଆମର ସଭାପତି ମୁରଲୀ ଦା ଯେ 35% ଧାନ ବର୍ତ୍ତମାନ ଆମର ଘାସ ମଣ୍ଡିରେ ଉଠିଛେ, ଯେନ୍ଟାକି ଜାନୁଆରୀ 28 ତାରିଖ ତ ଅଲରେଡ଼ି 90% ଧାନ ଉଠିଯିବାର କଥା, ବର୍ତ୍ତମାନ 35% ସରିଛେ। ସେ ଉପରେ ଆମେ ଅନୁରୋଧ କରୁଛୁ ସରକାରକେ, ଅତି ଶୀଘ୍ର ଟୋକନର ଯେନ୍ ଟୋକନ ନିଆବାର ଚାଷୀମାନଙ୍କର ଟୋକନ ଆସୁ ଆଉ ଧାନଟା ସରଳୀକରଣ ହିସାବରେ ଉଠୁ, କଟନୀ ଚଟି ବନ୍ଦ ହଉ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର ନାଁ ଆଜ୍ଞା ମୁରଲୀଧର ଭୋଇ, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର ସଭାପତି।
ତ ଆଜି କେନ୍ ଲାଗି ଆଜି ଘେଁସକେ ବନ୍ଦ ଡାକରା ଦିଆହେଇଛି?
ଖାଲି ଘେଁସ ନୁହେଁ ସେ ଆଜ୍ଞା, ସାରା ଓଡ଼ିଶାରେ ଆଜି ଚାଷୀ ଓଡ଼ିଶା ବନ୍ଦ ଡାକରା ଦେଇଛନ୍। ବରଗଡ଼ରେ ଆମର ସଂଯୁକ୍ତ କୃଷକ ସଂଗଠନ ଚାଷୀମାନଙ୍କର ଅଗ୍ରଣୀ ସଂଗଠନ, ତାର ସାଙ୍ଗେ ଆମେ ଅଛୁ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଲେଭେଲରେ ଡାକରା ଦେଇଛେ, ଆମେ ଘେଁସରେ ଏଇଟା ଡାକରା ଦେଇଛୁ, ରାଜରାସ୍ତା ବନ୍ଦ କରୁଛୁ। ଆମର ଦାବି ହେଲା, ଚଳିତ ବର୍ଷ ସରକାର ଆମକୁ ଆଶ୍ୱାସନା ଦେବାର ସତ୍ତ୍ୱେ ଚାଷୀଙ୍କୁ ସହଯୋଗ ନାଇଁ କରବାର୍। ଧାନ ବିକ୍ରି ଜାନୁଆରୀ ହେଇଗଲାନ, ଏଟା ଜାନୁଆରୀ ଆଜି 28 ତାରିଖ। ଅନ୍ୟାନ୍ୟ ବର୍ଷ ପାଖାପାଖି 90% ଧାନ ବିକ୍ରି ହେଇଯାଇସିନ, ଯାଇକିରି ମଣ୍ଡିରୁ ଉଠି ଦେଇସିନ।
ଆଜି ଦେଖିବେ ବେଲେ ବରଗଡ଼ ଜିଲ୍ଲାରେ ଏବଂ ଘେଁସ ମଣ୍ଡିରେ ମାତ୍ର 35% ଧାନ ଉଠିଛି ଯାଇକିରି, ଟୋକନ ନାଇଁ ହେବାର୍, ଟୋକନ ଇରେଗୁଲାରିଟି ଅଛି ଯାଇକିରି। ମଝି ମଝିରେ ମନ୍ତ୍ରୀମାନେ କହୁଛନ୍ ଯେ 150 କୁଇଣ୍ଟାଲ ହେଇଗଲା ପରେ ଆର୍ ସେ ଆମକୁ ସବସିଡ଼ି ନାଇଁ ଦିଅନ୍ତୁ, 2969, 2369 ଟଙ୍କା ଧାନ ଦେମୁ ବୋଲଛନ୍। ଇ ପ୍ରକାର ପ୍ରତାରଣା ଦଉଛନ୍ ଯାଇକିରି କେନ୍ସି କାହାରି କଥାବାର୍ତ୍ତା ଠିକ୍ ନାଇଁନ। ତାର୍ ସାଙ୍ଗେ 300 ୟୁନିଟ୍ ଯେତେବେଳେ ଛାଡ଼ କରବାର୍ ଲାଗି କହିଥିଲେ ଇଲେକ୍ସନ୍ ବେଲକେ, ତାର୍ ସେ ମାନେ ପ୍ରତିଶ୍ରୁତି ପାଳନ ନାଇଁ କରବାର୍। ସ୍ମାର୍ଟ ମିଟର ହଟେଇ ଦିଆଯାଉ। ପଲ୍ୟୁସନ୍ ନାଁରେ ବାଇକ୍ ମାନଙ୍କୁ ଯେନ୍ ଚେକିଂ ହଉଛେ, 10-10 ହଜାର ଟଙ୍କା ଚେକିଂ ହଉଛେ, ସେଟା ବନ୍ଦ ରହୁ। ଇ ସବୁ ଦାବି ଲାଗି ଆଜି ଆମେ ସଡ଼କେ ଠିଆ ହେଇଛୁ।
ଯଦି ଦାବି ପୂରଣ ନି ହେଲେ ଆଗାମୀ ଦିନରେ ଫେର୍ କାଣା କରବାର୍ ଲାଗି?
ଚାଷୀ ଯେତ୍କି ସରଳ ଏ, ଚାଷୀ ଯେତେବେଲେ ଉଭିରସି, ଏଟାକେ ଦେବତା ଉତରାବାଟା ବଡ଼େ କଠିନ ହେଇଯାଇକିରି ତାରପରେ ବୁଝବେ। ଆର୍ ନିଶ୍ଚିତ ଭାବେ ଆନ୍ଦୋଳନଟା ସାନ୍ ନାଇଁ ହୁଏ, ବିରାଟ ହେବା ଯାଇକିରି। ପେଟେ ମରବା ବୋଲେ ଲୋକ ଛାଡ଼ବେ କେଁ? ଆମେ ନାଇଁ ଛାଡ଼ୁ।
ତ ଏ ବନ୍ଦ ଡାକରାଟା କେତେରୁ କେତେ ବେଲ ତକ ହେବା ଏଟା?
ଘେଁସରେ ଆମର ଅଛେ ସକାଳ 6ରୁ ଦିନର 2ଟା ଅଛେ, କିନ୍ତୁ ଓଡ଼ିଶା ସ୍ତରରେ ଏଇଟା 12 ଘଣ୍ଟା ତାକିବେ ବନ୍ଦ ହେ।
କନକ ସିଂ ଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା
ଜିନ୍ଦାବାଦ।
କନକ ସିଂ ଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।